ମାଛ ଧରାଳିଙ୍କ ଦ୍ୱାରା ନୂଆଗାଁ ବନ୍ଧରୁ ବିରାଟକାୟ କୁମ୍ଭୀର ହେଲା ଉଦ୍ଧାର। କୁମ୍ଭୀରକୁ ଉଦ୍ଧାର କରିବାକୁ ବନ ବିଭାଗ କର୍ମଚାରୀ ଯାଇଥିବା ବେଳେ ବନ ବିଭାଗ ଗାଡ଼ିକୁ ଅଟକ ରଖିଲେ ଗ୍ରାମବାସୀ। ବୁଧବାର ସକାଳ ସମୟରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ ଡବକ ନୂଆଗାଁ ସ୍କୁଲ ବନ୍ଧରୁ ଗ୍ରାମର ମାଛ ଧରାଳି ମାଛ ଧରୁଥିବା ବେଳେ ମାଛ ଜାଲରେ ଏକ ବିରାଟ କୁମ୍ଭୀର ପଡ଼ିଥିଲା। ତେବେ କୁମ୍ଭୀରକୁ ଦେଖି ବନ୍ଧ ନିକଟରେ ଭିଡ଼ ଜମିଥିବା ବେଳେ ଉଦଳା ବନ ବିଭାଗକୁ ଖବର ଦିଆଯାଇଥିଲା। ଉଦଳା ବନ ବିଭାଗ କର୍ମଚାରୀ ଅନନ୍ତ ନାରାୟଣ ଚୌଧୁରୀ ଓ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜାଲ ମଧ୍ୟରୁ କୁମ୍ଭୀରକୁ ଉଦ୍ଧାର କରିଥିବା ବେଳେ ଉଦଳା ବନ ବିଭାଗ କର୍ମଚାରୀ କୁମ୍ଭୀରକୁ ନେଇ ଆସିବାକୁ ବାହାରୁଥିବା ବେଳେ ଗ୍ରାମର କିଛି ଲୋକଙ୍କ ହଂସ ଖାଇ ଯାଇଥିବା କେହି ଗ୍ରାମବାସୀ କ୍ଷତିପୂରଣ ଦାବି କରି ବନ ବିଭାଗ ଗାଡ଼ିକୁ ଦୀର୍ଘ ସମୟ ଅଟକ ରଖିଛନ୍ତି। ଗ୍ରାମରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଛି। ସୂଚନା ପାଇ ଉଦଳା ବନ ବିଭାଗ ରେଞ୍ଜର ଅରୁଣ କୁମାର ବେହେରା ଘଟଣାସ୍ଥଳରେ ଯାଇଥିବା ସୂଚନା ହସ୍ତଗତ ହୋଇଛି। ଅଚାନକ ବନ୍ଧରୁ କୁମ୍ଭୀର ଉଦ୍ଧାର ହେବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କୁମ୍ଭୀରଟି କେଉଁଠୁ ଆସିଲା ତାହା ଏବେ ପ୍ରଶ୍ନ ଘେରରେ। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।